ସରିଲା ଶୀତ ଅଧିବେଶନ। ମାତ୍ର 4 ଦିନ ଶୀତ ଅଧିବେଶନ ଆରମ୍ଭ ହୋଇ ଶେଷ ହୋଇଯାଇଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 26ଟି କାର୍ଯ୍ୟଦିବସ ପୂର୍ବରୁ ଏହି ଅଧିବେଶନକୁ ଶେଷ କରାଯାଇଛି ଏବଂ ଏହାକୁ ନେଇ ବିରୋଧୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସରକାରୀ ଦଳର କହିବା କଥା ଯେ ଯେହେତୁ କୌଣସି ବିଜନେସ୍ ୱାର୍କ ନଥିଲା ବା ସରକାରୀ କାର୍ଯ୍ୟ ନଥିଲା, ସେଥିପାଇଁ ଗୃହକୁ ପୁରା ବନ୍ଦ କରାଯାଇଛି ବା ମୁଲତବୀ ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ଏହାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତମାମ ଦିଗକୁ ନେଇ ଚର୍ଚ୍ଚା କରିବା ଯେ କାହିଁକି ଆରମ୍ଭରୁ ଅଧିବେଶନ ଶେଷ ହୋଇଗଲା, ଆ ପଛରେ ଆଉ କିଛି କାରଣ ରହୁଛି କି? ଏ ତମାମ ଦିଗକୁ ନେଇ ଚର୍ଚ୍ଚା କରିବା। ଏହାକୁ ନେଇ ଆଜିର ବିତର୍କ ସରିଲା ବିଧାନସଭା। ନଭେମ୍ବର 21ରୁ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ ଏବଂ ଡିସେମ୍ବର 30ରେ ସରିବା କଥା। କିନ୍ତୁ ଯେତେବେଳେ 4 ଦିନ ଭିତରେ ଗୃହ କାର୍ଯ୍ୟ ଶେଷ ହୋଇଛି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ତାଙ୍କ ପାଖରେ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ ଏବଂ ତାଙ୍କ ପାଖରେ ରହିଛନ୍ତି ରବି ଦାସ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମାଝୀ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 26ଟି କାର୍ଯ୍ୟ ଦିବସ ଅଛି, ତା ପୂର୍ବରୁ ଶୀତ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା, ପ୍ରକୃତରେ ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି? କେଉଁ କାରଣ ପାଇଁ ଏହି ଅଧିବେଶନକୁ ଶେଷ କରାଗଲା ବା ଶେଷ ହୋଇଛି?
ନାଇଁ ନଳିନୀ ମ୍ୟାଡ଼ାମ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସ୍ଥାୟୀ ସରକାର ଦୀର୍ଘ 23 ବର୍ଷ ହେଲା ଓଡ଼ିଶାରେ ଚାଲିଛି। କଣ୍ଟିନ୍ୟୁଅସଲି 23 ବର୍ଷ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ବିକାଶ ଧାରା ଚଲେଇଛନ୍ତି, ଆଉ ସେଇଟା ବିକାଶ ଧାରାରେ ଡେଭଲପମେଣ୍ଟ କାମ ଚାଲିଛି। ତା ଭିତରେ ଆସେମ୍ବଲିରେ ଗୋଟେ ଯେତେବେଳେ ସେସନ୍ ଚାଲୁଛି, ସେତେବେଳେ ସବୁବେଳେ ଆମ ଓଡ଼ିଶା ସରକାର ଚିନ୍ତା କରିଛନ୍ତି ଯେ କେମିତି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଡେଭଲପମେଣ୍ଟକୁ ଆଗେଇ ନେବା ପାଇଁ ସେ ପ୍ରୋସେସ୍ ଚାଲିଥାଏ। ତ ବିଧାନସଭାରେ ଯେତେବେଳେ ଗୋଟେ ସେସନ୍ ଷ୍ଟାର୍ଟ ହୁଏ, ଯେ ସେ ବଜେଟ୍ ସେସନ୍ ହଉ କି ତାପରେ ନେକ୍ସଟ ମନସୁନ୍ ସେସନ୍ ହଉ, ୱିଣ୍ଟର ସେସନ୍ ହଉ, ଏଇ ଗୋଟେ ଡେମୋକ୍ରାସିରେ ଗୋଟେ 76 ଇୟର୍ସ ହେଲାଣି ଗୋଟେ ଭାରତର ଗଣତନ୍ତ୍ର, ତା ଭିତରେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗୋଟେ ଆସେମ୍ବଲି, ପାର୍ଲାମେଣ୍ଟ, ଏଇସବୁ ଏଣ୍ଟାୟାର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲେ। ଯେତେବେଳେ ଗୋଟେ କନଷ୍ଟ୍ରକ୍ଟିଭ୍ ୱାର୍କରେ ସବୁବେଳେ ବିଜୁ ଜନତା ଦଳ ବିଶ୍ୱାସ କରିକି ଆସିଛି, ଆଉ ସେ କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍ରେ ଡାଇଲଗ୍ ଆଉ ଡିବେଟ୍ ଗୋଟେ ବହୁତ ବଡ଼ ଆପଣଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ୟା ଦେହରେ। ତ ସେଥିପାଇଁ ସବୁବେଳେ ବିଜୁ ଜନତା ଦଳ ଚେଷ୍ଟା କରିକି ଆସିଛି ଯେ ଏଇ ପ୍ରୋସେସ୍ରେ ସେ କ୍ୱେଶ୍ଚନ୍ ଆୱାର ହଉ, ଜିରୋ ଆୱାର ହଉ, ସବୁବେଳେ ଗୋଟେ ଡିବେଟ୍ ଆଉ ଡିସ୍କସନ୍ ମାଧ୍ୟମରେ ଗୋଟେ ଡେଭଲପମେଣ୍ଟ ଷ୍ଟ୍ରକ୍ଚର ଆସିବା ଦରକାର। କିନ୍ତୁ ଆମେ କଣ୍ଟିନ୍ୟୁଅସଲି ଦେଖି ଆସୁଛୁ ଯେ ଲାଷ୍ଟ ଯେତେବେଳେ ଯେତେ ବି ସେସନ୍ ହେଇଛି, ସେତେବେଳେ ଆପଣଙ୍କର ବିରୋଧ କରିବାର ତାର ଡେମୋକ୍ରାସିରେ ଗୋଟେ ଡେଫିନେଟଲି ତରିକା ଅଛି। କିନ୍ତୁ ସବୁବେଳେ ଆପଣ ଯଦି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସରେ ସବୁବେଳେ ଗୋଟେ ବିଧାନସଭାକୁ ଲକ୍ ଜାମ୍ କରାଯିବ, ବିଧାନସଭାକୁ ଗୋଟେ ମାନେ ସିଷ୍ଟମାଟିକ୍ ପ୍ରୋସେସରେ ଚଲେଇ ଦିଆଯିବନି। ପ୍ରସଙ୍ଗ ଅଛି, ଡେଫିନେଟଲି ଆମେ ମନା କରୁନେ। ଯେତେ ବି ପ୍ରସଙ୍ଗ ଅଛି, ଆଜି ଯେଉଁ ଭଳିଆ ଇସ୍ୟୁଜକୁ ଓଡ଼ିଶା ଫେସ୍ କରୁଛି, ତାକୁ ଆପଣ ଡିବେଟ୍ ଆଣ୍ଡ ଡିସ୍କସନରେ ବିଧାନସଭାରେ ଆପଣମାନେ ଡିସ୍କସନ୍ କରିପାରିବେ। କିନ୍ତୁ ଯେତେବେଳେ ଗୋଟେ ବିଧାନସଭାରେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯେତେବେଳେ ରାଜ୍ୟ ସରକାର ନେବା ପାଇଁ ଚାହୁଁଛନ୍ତି, ସେତେବେଳେ କୋଉଠି ନା କୋଉଠି ଯେଉଁମାନେ ଅପୋଜିସନ୍ ଅଛନ୍ତି, ସେମାନେ ସେଇଟାକୁ ଲକ୍ ଜାମ୍ କରିକି ଯଦି ବିଧାନସଭାକୁ ପୁରା କମ୍ପ୍ଲିଟଲି ଜାମ୍ କରାଯିବ, ବିଧାନସଭାରେ ଡିସ୍କସନ୍ ହେବ ନାହିଁ।
ଡକ୍ଟର ମାଝୀ, ମୋତେ ଟିକେ ପୁରା କ୍ଲାରିଟି ସହ ବୁଝେଇ ଦିଅନ୍ତୁ ଯେ ଆପଣ କହୁଛନ୍ତି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆଲୋଚନା କରିବା ପାଇଁ ସରକାରୀ ଦଳ ଚାହୁଁଛନ୍ତି, କିନ୍ତୁ ବିରୋଧୀ ବାରମ୍ବାର ହୋ ହଲ୍ଲା କରୁଛନ୍ତି, ସେଇ ୱେକୁ ବା ସେଇ ଡାଇଲଗ ବା ଡିବେଟ୍କୁ ସେମାନେ ଆସୁନାହାନ୍ତି, ଏଇଥିପାଇଁ ଗୃହ କାର୍ଯ୍ୟ ବନ୍ଦ କରାଗଲା। କିନ୍ତୁ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କର କହିବା କଥା ଥିଲା ଯେ ଯେହେତୁ କୌଣସି ବିଜନେସ୍ ୱାର୍କ ନାହିଁ, କୌଣସି ସରକାରୀ କାର୍ଯ୍ୟ ନାହିଁ, ସେଥିପାଇଁ ବନ୍ଦ କରାଗଲା।
ନାଇଁ, ଦେଖନ୍ତୁ, ଯାହା
ବୁଝା ପଡୁନି, clarity କାହିଁ ଆସୁନି?
ଯାହା କହିଲେ ଆପଣଙ୍କର, ଆପଣ କ୍ୱେଶ୍ଚନଟା ମତେ ସେଇ ଜିନିଷଟାକୁ ଓଲଟା ଭାବରେ ଆପଣ କହୁଛନ୍ତି। ପ୍ରଶାନ୍ତ ମୁଦୁଲି କ'ଣ କହିଲେ ଯେ ଯୋଉ ଭଳିଆ ବିରୋଧୀଙ୍କର ଆଚରଣ ଲାଷ୍ଟ 4 ଡେଜ୍ ରହିଲା, ସେଇ ଜିନିଷଟା ବି କହିଛନ୍ତି। ଆପଣ ସେଇ ଜିନିଷଟାକୁ ଗୌର କଲେନି। ଆପଣ ଆସି କହିଲେ ଯେ ଯେହେତୁ ବିଜନେସ୍ ନାହିଁ, ସେଥିପାଇଁ ବନ୍ଦ
ନାଇଁ, ବିରୋଧୀ ତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଆଣିବେ, ହୋ ହଲ୍ଲା କରିବେ ନା, ତ ଶାସକ ଦଳର ସହଭାଗିତା ମଧ୍ୟ ରହୁଛି ଯେ ଗୃହ କାର୍ଯ୍ୟକୁ କିଭଳି ଭାବରେ ଚଲାଇ ଦିଆଯିବ।
ଦେଖନ୍ତୁ, ଯେତେବେଳେ ଗୋଟେ ବିଧାନସଭା ଚାଲେ, ସେତେବେଳେ ମାନ୍ୟବର ସ୍ପିକର, ଏଠି ଅଲ୍ଟିମେଟଲି ବିଧାନସଭାରେ ହେଡ୍ ହେଉଛନ୍ତି ସ୍ପିକର। ଏଠି ଗଭର୍ଣ୍ଣମେଣ୍ଟ ଚଲେଇ ପାରିବନି, ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବନି।
ଓକେ।
ତ ସେଥିପାଇଁ ଅଲ୍ଟିମେଟଲି ବିଧାନସଭାରେ ଯାହା ହବ, ଅଲ୍ଟିମେଟଲି ସ୍ପିକର ସବୁତକ ଡିସିଜନ ନିଅନ୍ତି। ଯେତେବେଳେ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଗୋଟେ ବିଧାନସଭା ଚାଲେ, ସେତେବେଳେ ଖାଲି ସରକାରୀ ଦଳ ନୁହେଁ, ସମସ୍ତେ ଅଲ୍ ପାର୍ଟି ମିଟିଂ ହୁଏ।
ହୁଁ ୟେସ୍, ନିହାତି।
ମିଟିଂରେ କେମିତି ନେକ୍ସଟ କୋର୍ସ ଅଫ୍ ଆକ୍ସନ କରାଯିବ, କ'ଣ ଡିସ୍କସନ୍ କରାଯିବ, କ'ଣ ଡିବେଟ୍ କରାଯିବ।
ହୁଁ
କିନ୍ତୁ ଯୋଉଟା ପ୍ରଶାନ୍ତ ମୁଦୁଲି ବି କହିଲେ, ଆପଣ ସେଇ ପାର୍ଟଟା ଆପଣ କହିନାହାନ୍ତି।
ହୁଁ ଓକେ ଓକେ। ହୁଁ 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 ନା, ମୁଁ ହଁ
ସେ ପାର୍ଟଟା କ'ଣ କହିଲେ? ସେ ପାର୍ଟ କହିଲେ ଯେ ନାଇଁ, ଇମିଡିଏଟଲି ଲାଷ୍ଟ 4 ଡେଜ୍ ହେଲା ଯୋଉ ଭଳିଆ ବିରୋଧୀଙ୍କ ଆଚରଣ ରହିଛି ଯେ ଗୋଟେ କଣ୍ଟିନ୍ୟୁଅସଲି ଆପଣ ଗୋଟେ ଆସେମ୍ବଲିଟାକୁ ଲଗର ଜାମ୍ କରୁଛନ୍ତି, ଲଗରହେଡ୍ସକୁ ରଖୁଛନ୍ତି, ଡିସ୍କସନ୍ ହଉନାହିଁ, ସେଥିପାଇଁ ତାପରେ ବି ଯେତିକି ବିଜନେସ୍ ସେକ୍ସନ ରହିବା କଥା ସେତିକି ନାହିଁ ବୋଲି ବନ୍ଦ କଲେ।
ଓକେ। ହୁଁ ହୁଁ ଓକେ
ତ ସେଥିପାଇଁ ଆପଣ ଯୋଉ ଫାର୍ଷ୍ଟ ପାର୍ଟଟା ପ୍ରଶାନ୍ତ ମୁଦୁଲି କହିଛନ୍ତି, ସେଟାକୁ ଆଡ଼େଇ ଯାଇକି ଲାଷ୍ଟ ପାର୍ଟଟା ଆପଣ କହିଲେ।
ଓକେ। ନାଇଁ, ମୁଁ ବିଲକୁଲ ମୁଁ ଏମ୍ଫାସିସ୍ ଏଥିପାଇଁ କଲି, କାରଣ ଯେତେବେଳେ ଜଣେ ସରକାରୀ ମୁଖ୍ୟ ସଚେତକ ତା ସହିତ ଏକଥାର ମଧ୍ୟ ଆଧାର ରଖୁଛନ୍ତି, ତ ଦିଟାରେ କ୍ଲାରିଟି ଆସିବା ଦରକାର ନା।
ନାଇଁ ନାଇଁ, ଦିଟା କ୍ଲାରିଟି ଅଛି।
ହଁ ହଁ ହୁଁ
ମୁଁ କହୁନି, ମୁଁ ପ୍ରଥମେ କ'ଣ କହିଲି, ଆପଣ ସେଇ ଯୋଉ ଜିନିଷଟା କହିଲେ, ଫାର୍ଷ୍ଟ ପାର୍ଟଟା ଆପଣ କହୁନାହାନ୍ତି।
ହୁଁ ନାଇଁ, ମୁଁ ଆରମ୍ଭରୁ କହିଛି, ମୁଁ ବିଲକୁଲ ନାଇଁ, ବିଲକୁଲ ଡକ୍ଟର ମାଝୀ, ବିଲକୁଲ ନାଇଁ।
ନାଇଁ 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 ନାଇଁ, ଆରମ୍ଭରୁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ଆପଣ ଦେଖି ଦିଅନ୍ତୁ।
ମୁଁ ଆରମ୍ଭରୁ କହିଛି ଯେ ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ ଗୃହ ଚାଲିପାରୁନି, ଏ ଶବ୍ଦ ବି ମୁଁ କହିଛି।
ନାଇଁ, ଦେଖନ୍ତୁ, ଯୋଉ ଜିନିଷ ପ୍ରଶାନ୍ତ ମୁଦୁଲି କହିଛନ୍ତି, ସେମ୍ ଜିନିଷ ମୁଁ କହିବି ଆଜ୍ ଏ ପାର୍ଟି ସ୍ପୋକ୍ସ ପର୍ସନ।
ଓକେ
ମୁଁ ସେମ୍ ଜିନିଷ କହିବି ଯୋଉଟା ପ୍ରଶାନ୍ତ ମୁଦୁଲି ବି କହିଛନ୍ତି ଯେ ଯୋଉ 4 ଦିନ ହେଲା ଯୋଉ ଭଳିଆ ବିଧାନସଭା ବନ୍ଦ ରହୁଛି, କନଷ୍ଟ୍ରକ୍ଟିଭ କାମ କିଛି ହଉନି, ସେଥିପାଇଁ ବିଧାନସଭା ଯେହେତୁ ବିଜନେସ୍ ବେଶୀ ନାହିଁ, ସେଥିପାଇଁ ବନ୍ଦ ହେଲା।
ଓକେ ହୁଁ ଓକେ ଓକେ। ତାର କ୍ଲାରିଟି ଟିକେ ସୋନାଲି ମ୍ୟାଡ଼ାମ, ବିଜେପି ମୁଖପାତ୍ରଙ୍କ ଠାରୁ ନେବି ଏବଂ ତାପରେ ରଜନୀ ବାବୁଙ୍କ ପାଖକୁ ଆସିବି। ସୋନାଲି ମ୍ୟାଡ଼ାମ, ଯେ ଯେତେବେଳେ ଆମେ ଜାଣିଛୁ ଯେ ବିଧାନସଭା ଏଭଳି ଏକ ପବିତ୍ର ଗୃହ, ଯେଉଁ ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା କଥା, ଆଲୋଚନା ହେବା କଥା ଏବଂ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ମଧ୍ୟ ଆଲୋଚନା ହେବାର କଥା, ଯାହାର ଆଭାସ ଡକ୍ଟର ମାଝୀ କହୁଛନ୍ତି, କାହିଁକି ଗୃହ କାର୍ଯ୍ୟ ବନ୍ଦ କରାଗଲା ଆପଣ ଭାବୁଛନ୍ତି? ପ୍ରକୃତରେ ବିରୋଧୀଙ୍କ ହୋହାଲ୍ଲା ପାଇଁ ଏ ବନ୍ଦ ନା ଆ ପଛରେ ଆଉ କିଛି କାରଣ ଆପଣ ଅନୁଭବ କରୁଛନ୍ତି?
ନଳିନୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ବିଜେଡ଼ିର ମୁଖପାତ୍ର ମୋର ଭାଇ ଯାହା କହିଲେ ମୁଁ ସେଇଠୁ ଟିକେ ଆରମ୍ଭ କରୁଛି, ଯେଉଁଠି ଛାଡ଼ିଲେ ମୁଁ ସେଇଠୁ ଆରମ୍ଭ କରୁଛି। ପ୍ରଥମ କଥା ହେଲା ଯେ ବିରୋଧୀ ଦଳର ସଦସ୍ୟମାନଙ୍କ ସହିତ ବିଚାର ବିମର୍ଶ କରିଥିଲେ କି?
ଆଚ୍ଛା
ବିଚାର ବିମର୍ଶ କରିକି ବିଧାନସଭାକୁ ବନ୍ଦ କରିଥିଲେ କି? ଦ୍ୱିତୀୟ କଥା ହେଲା ଯେ ସବୁ କ୍ଷେତ୍ରରେ ଐତିହାସିକ କହୁଛନ୍ତି ନା, ଇଏ ମଧ୍ୟ ଓଡ଼ିଶା ରାଜନୀତିର ମାନେ ଐତିହାସିକ କଳଙ୍କ, ଇଏ ସବୁଠୁ ବଡ଼ ରାଜନୈତିକ କଳଙ୍କ ଓଡ଼ିଶା ବା ରାଜ୍ୟ ରାଜନୀତିର, ଯେ 4 ଦିନ ବିଧାନସଭାକୁ ଚଲେଇକି ବନ୍ଦ କରିଦେବା।
ଆଚ୍ଛା ହୁଁ
30 ଦିନର କାର୍ଯ୍ୟ ଦିବସ ଥିବା ସତ୍ତ୍ୱେ ଏଠି 4 ଦିନରେ ବନ୍ଦ କରିଦିଆଯାଉଛି। କାହିଁକି ବନ୍ଦ କରାଗଲା? ମୂଳ କଥା ହେଲା ଏଇ 4 ଦିନ ଭିତରେ ତମାମ ପ୍ରସଙ୍ଗକୁ ନେଇକରି ସରକାର କାଠଗଡ଼ାରେ ଥିଲେ ଏବଂ ସରକାର ଜନବିରୋଧୀ ଏକଥା ମଧ୍ୟ ସ୍ପଷ୍ଟ ହେଇଗଲା। ସରକାର ଆଲୋଚନାକୁ ଭୟ କଲେ, ବିରୋଧୀଙ୍କ ପ୍ରଶ୍ନକୁ ମଧ୍ୟ ଭୟ କରିଛନ୍ତି। ଇଏ ତମାମ ପ୍ରଶ୍ନକୁ ନେଇକରି ସରକାର ଯେତେବେଳେ ଅଡ଼ୁଆରେ ପଡ଼ିଲେ, ତାଙ୍କ ପାଖରେ ଆଉ କୌଣସି ବାଟ ନଥିଲା, ବିଧାନସଭାକୁ ବନ୍ଦ କରିବା କଥା।
ଆଚ୍ଛା ଆଚ୍ଛା
ଦ୍ୱିତୀୟ କଥା ହେଲା ଯେ ପ୍ରାବଧାନ ଅଛି ବର୍ଷକୁ 60 ଦିନ ଆପଣ ବିଧାନସଭା ମାନେ କାର୍ଯ୍ୟ ଦିବସ ଆପଣ ବିଧାନସଭା ଚଲେଇବେ। କିନ୍ତୁ ଏବେ ଦେଖାଯାଉଛି ଯେ ସରକାର ଏ ବର୍ଷ ଏଇ ଆପଣ କ୍ୟାଲେଣ୍ଡର ବର୍ଷ ଯଦି ଦେଖିବେ ମାତ୍ର 34 ଦିନ ମାନେ ବିଧାନସଭା ଚଲେଇଛନ୍ତି। ମୁଁ ଟିକେ ଏଇଠି ପ୍ରିୟବ୍ରତ ବାବୁଙ୍କୁ ଟିକେ ମନେ ପକେଇ ଦେଉଛି, ଯେତେବେଳେ ବଜେଟ୍ ଅଧିବେଶନ ଥିଲା ଫେବୃଆରୀ 21ରୁ ଏପ୍ରିଲ 6 ବସିବାର ଥିଲା, 27 ଦିନ ବସିବାର ଥିଲା, କିନ୍ତୁ ଏ 23 ଦିନରେ ବନ୍ଦ କରିଦେଲେ।
ହୁଁ ହୁଁ ହୁଁ
ସେମିତି ଆପଣଙ୍କର ମୌସୁମୀ ଅଧିବେଶନ 8 ଦିନ ଚାଲିବାର ଥିଲା, 7 ଦିନେ ବନ୍ଦ କରିଦେଲେ।
ହୁଁ
ଏବେ ଶୀତ ଅଧିବେଶନ ନଭେମ୍ବର 21ରୁ ଡିସେମ୍ବର 30, 30 ଦିନ ଚାଲିବାର ଥିଲା, 4 ଦିନେ ବନ୍ଦ କରିଦେଲେ।
ଓକେ।
ଅର୍ଥାତ୍ ଏଇ ବର୍ଷ, ଏଇ କ୍ୟାଲେଣ୍ଡର ବର୍ଷ, ମୁଁ ଫିନାନ୍ସିଆଲ ଇୟର କହୁନି, ମୁଁ ଏଇ କ୍ୟାଲେଣ୍ଡର ଇୟର କଥା କହୁଛି ଯେ ମାତ୍ର 34 ଦିନ ବିଧାନସଭା ବସିଛି। 60 ଦିନ ପରିବର୍ତ୍ତେ 34 ଦିନ ବସିବା ଅର୍ଥ କ'ଣ? ଇଏ କ'ଣ ପାଇଁ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରୁଛନ୍ତି? ଗୋଟେ ବଢ଼ିଆ କଥା କହିଲେ ଯେ ବିଧାନସଭାରେ ସବୁ ସମସ୍ୟା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ନେଇକି ଆଲୋଚନା ହେବ, ବିଲକୁଲ ହେବା ଆବଶ୍ୟକତା ଅଛି।
ଆଚ୍ଛା ଆଚ୍ଛା
ଅନେକ ବିଧାୟକ ଅନେକ ପ୍ରଶ୍ନ ମଧ୍ୟ ଦେଇଛନ୍ତି, ତାର ଉତ୍ତର ଅପେକ୍ଷାରେ ଥିଲେ, ଓଡ଼ିଶାବାସୀଙ୍କ ତରଫରୁ ସେମାନେ ପ୍ରଶ୍ନ କରିଥିଲେ, ସେ କଥା ଆସିଲା ନାହିଁ।
ହୁଁ
ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା, ଆସିଲା ନାହିଁ। ସରକାରଙ୍କ ମନ ଭିତରେ ଛନକା ପଶିଛି, ତାଙ୍କୁ ଡର ଘାରିଛି, ତାଙ୍କୁ ଭୟ ଗ୍ରାସ କରିଛି ଯେ ଆଗକୁ ନିର୍ବାଚନ ଅଛି, ଇଏ ହେଉଛି ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ, ଆଙ୍କ ମୁଖା ଖୋଲିଗଲେ ଆଙ୍କ ଅବସ୍ଥା କ'ଣ ହବ, ଓଡ଼ିଶାବାସୀଙ୍କ ପାଖରେ ଇଏ ଚୋରଚଣ୍ଡାଳ ହେଇଯିବେ, ଇଏ ସ୍ପଷ୍ଟ କଥା।
ଆଚ୍ଛା ଆଚ୍ଛା ହୁଁ ଆଚ୍ଛା ହୁଁ
ଆଉ ଦ୍ୱିତୀୟ କଥା ହେଲା ସବୁଠୁ ମାନେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ଇଏ 23 ବର୍ଷ।
ନାଇଁ ସୋନାଲି ମ୍ୟାଡ଼ାମ, ମୋତେ ଟିକେ ବୁଝେଇ ଦିଅନ୍ତୁ। ଓକେ ସୋନାଲି ମ୍ୟାମ୍, ଆପଣ କହି ହଁ, ଓକେ, 10 ସେକେଣ୍ଡ କହିଦିଅ।
ନାଇଁ, ମୁଁ ଆଉ ଗୋଟେ କଥା କହିଦଉଛି ଯେ ମାନେ ଆପଣଙ୍କର ପ୍ରିୟବ୍ରତ ବାବୁ କହିଲେ ଯେ 23 ବର୍ଷର ଲମ୍ବା ଶାସନ କଥା କହିଲେ।
ହଁ,
ୟେସ୍, 23 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଅଛି, ଏଥିରେ କାହାର କୌଣସି ଡାଉଟ୍ ନାହିଁ। ଆପଣ କେବଳ 2006, 2009, 2012 କ୍ୟାଲେଣ୍ଡର ବର୍ଷରେ ଆପଣ 60 ଦିନ ଆପଣ ଚଲେଇଛନ୍ତି ଗୃହ, କିନ୍ତୁ ଗତ ବର୍ଷ 2022ରେ ଆପଣ 37 ଦିନ, ଏ ବର୍ଷ ଆପଣ 34 ଦିନ।
ଓକେ, ସେଥିପାଇଁ ବିରୋଧୀମାନଙ୍କର କ'ଣ ଭୂମିକା ରହୁନି କି ସୋନାଲି ମ୍ୟାଡ଼ାମ?
ଇଏ କି କଥା? ଆପଣଙ୍କର ଓଡ଼ିଶାବାସୀଙ୍କର ସ୍ୱାର୍ଥ କେମିତି ସାଧନ ହବ?
ସୋନାଲି ମ୍ୟାଡ଼ାମ, ସେଥିପାଇଁ ବିରୋଧୀମାନଙ୍କର ଭୂମିକା ଆପଣ ଗୁରୁତ୍ୱପୂର୍ଣ୍ଣ ବୋଲି ମାନୁନାହାନ୍ତି କି? କାରଣ ଯେଉଁ ଡାଟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ଡାଟା ଏହା କହୁଛି, ଯଦି ସାମଗ୍ରିକ ଭାବେ ଆମେ ଦେଖିବା, ପ୍ରାୟ ସବୁ ରାଜ୍ୟରେ ବିଧାନସଭାରେ ବର୍ତ୍ତମାନ ସମୟରେ ହୋହାଲ୍ଲା ହେଉଛି, ନାରାବାଜି ହେଉଛି, କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ଭଲ ସେଡ୍ୟୁଲ ବା ଆଭରେଜ ଡେଟ୍ରେ ବିତର୍କ କରାଯାଇଛି।
ବଢ଼ିଆ।
କିନ୍ତୁ ବିରୋଧୀଙ୍କର ଏଠି ଗୋଟେ ବଡ଼ ଭୂମିକା ରହୁଛି, ସବୁ ପ୍ରସଙ୍ଗରେ ପ୍ରଥମେ ହୋହାଲ୍ଲା କରିବା, କାହିଁକି ଆଲୋଚନା କରିବାନି?
ନଳିନୀ ମ୍ୟାଡ଼ାମ, କୋଉ ରାଜ୍ୟରେ କ'ଣ ହେଲା ଆମେ ଯଦି କମ୍ପେୟାର କରିବା, ତାହେଲେ ବହୁତ କିଛି କମ୍ପେୟାର କରିବା।
ହଁ, ଆଜ୍ଞା,
ଏଠି ଆମର କେମିତି ଛୁଆମାନେ ଚାଲାଣ ହେଉଛନ୍ତି, କେମିତି ମାନେ ରେପ୍ର ସଂଖ୍ୟା ବଢ଼ୁଛି, ଆପଣଙ୍କର ଶିଶୁ ଶ୍ରମିକଙ୍କ ସଂଖ୍ୟା କେମିତି ବଢ଼ୁଛି, ଦାଦନ ଶ୍ରମିକଙ୍କ ସଂଖ୍ୟା କେମିତି ବଢ଼ୁଛି, ନିଯୁକ୍ତି କେମିତି ମାନେ ଫେଲ୍, ବେକାରୀ ସମସ୍ୟା କେମିତି।
ଆଚ୍ଛା, ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା ନା?
ନାଇଁ, ଆମେ କମ୍ପେୟାର ଯଦି ଆପଣ କମ୍ପେୟାର କଲେ ନା, ମୁଁ ସେଥିପାଇଁ କହିଲି ଯଦି କମ୍ପେୟାର କରିବା ତାହେଲେ ସବୁ କ୍ଷେତ୍ରରେ କମ୍ପେୟାର କରିବା।
ହଁ,
ଅନ୍ୟ ରାଜ୍ୟ ଗୁଡ଼ିକରେ ଯେମିତି ଶିଳ୍ପର ବିକାଶ ହେଉଛି, ଓଡ଼ିଶାରେ କାହିଁ ହେଉନି? ଓଡ଼ିଶାରେ ସବୁ ଅଛି, ଏ ବାବଦରେ ମଧ୍ୟ କମ୍ପେୟାର ହଉନା। ଖାଲି ବିଧାନସଭା ଏଠି ଚାଲିଲା ସେଠି ଚାଲିଲା ହବନି।
ଆଚ୍ଛା, ହଁ,
ଓଡ଼ିଶାରେ ସମସ୍ୟା ତମାମ ସମସ୍ୟା ଅଛି। ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି ଆଲୋଚନା ବିଧାନସଭାରେ ହବ।
ଓକେ,
ସରକାର ଯଦି ସବୁ କଥାକୁ ସଠିକ ଢଙ୍ଗରେ କରୁଥାନ୍ତେ ତାହେଲେ ବିରୋଧୀ ପ୍ରଶ୍ନ କରିବାର ଆବଶ୍ୟକତା ନଥିଲା। ସରକାର ଜନ ବିରୋଧୀର କାର୍ଯ୍ୟ କରିବେ, ଆଦିବାସୀ ବିରୋଧୀ କାମ କରିବେ, ଶ୍ରମିକ ବିରୋଧୀ କରିବେ, ମହିଳା ବିରୋଧୀ କରିବେ, ଛାତ୍ର ବିରୋଧୀ ସରକାର।
ଟିକେ ବିରୋଧୀଙ୍କର ଆଭିମୁଖ୍ୟ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହିଁବି ସୋନାଲି ମ୍ୟାଡ଼ାମ।
ତେଣୁକରି ସରକାରଙ୍କୁ ପ୍ରଶ୍ନ କଲେ ସରକାରଙ୍କୁ ଭୟ କାହିଁ ଲାଗୁଛି?
ଆଚ୍ଛା, ସରକାରଙ୍କୁ, ଓକେ,
ସରକାର ଏହାର ଜବାବ ରଖିବା ଉଚିତ ନା ଯାଇକି ଲାଙ୍ଗୁଡ଼ ଯାଇକି ଘରକୁ ପଳେଇବା ଉଚିତ? କ'ଣ କରିବା ଉଚିତ?
ଓକେ,
ସରକାର ଯଦି ଆଲୋଚନା କରିବାକୁ ଉଚିତ ମଣିବେନି। ଆଉ ଦ୍ୱିତୀୟ କଥା ହେଲା, ବିରୋଧୀ ଦଳକୁ ଦୋଷ ଦଉଛନ୍ତି, ବିଜେଡି କ'ଣ ଏତେ ଦୁର୍ବଳ ହେଇଗଲା? ଇଏ ପରା କହୁଛନ୍ତି ଆମ ପାଖରେ ସଂଖ୍ୟା ଅଛି, ଆମେ ବହୁତ ସଂଖ୍ୟା ନେଇକରି ସରକାର ଗଠନ କରିଛୁ।
ଆଚ୍ଛା,
ଆପଣଙ୍କୁ ଆମ ଦଳର 22, କଂଗ୍ରେସର 9, ଇଏ ସବୁ ମିଶିକି ଏତେ ଭାରି ପଡ଼ିଗଲେ, ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳ ଦୁର୍ବଳ ହେଇଛି କିମ୍ବା ଏତିକି ସଂଖ୍ୟାର ବିରୋଧୀ ଦଳର ସଦସ୍ୟଙ୍କୁ ଭୟ କରୁଛି।
ଆଚ୍ଛା, ଆଚ୍ଛା,
ଭୟ ଏଥିପାଇଁ ଇଏ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୂର୍ଣ୍ଣ ବୁଡ଼ିକି ଅଛି ସରକାର। 23 ବର୍ଷର ଅରାଜକତା, ଦୁର୍ନୀତି, ଇଏ ପୁରା ପର୍ଦ୍ଦାଫାଶ ହେଇଯିବା ଭୟରେ ବନ୍ଦ କରିଦେଲେ।
ଓକେ ସୋନାଲି ମ୍ୟାଡ଼ାମ, ଓକେ, କିନ୍ତୁ ବିରୋଧୀଙ୍କର ଆଭିମୁଖ୍ୟ ସମ୍ପର୍କରେ ଟିକେ ଜାଣିବି, କିନ୍ତୁ ତା ପୂର୍ବରୁ ମୁଁ ସିଧାସଳଖ ରଜନୀ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରଜନୀ ବାବୁ, ଯେ ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି, ପ୍ରକୃତରେ କ'ଣ 22 ଦିନ ଏତେ ହାବି ହୋଇପଡ଼ିଲେ ସରକାର, ସେଥିପାଇଁ ଗୃହ କାର୍ଯ୍ୟକୁ ବନ୍ଦ କରିଦେଲେ?
ପ୍ରଥମ କଥା, ସରକାରଙ୍କର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ନିଷ୍ଠା ନାହିଁ, ଖୋଦ୍ ନବୀନ ବାବୁଙ୍କର ନିଷ୍ଠା ନାହିଁ।
ଓକେ,
ଯେହେତୁ ସରକାରଙ୍କର ମୁଖ୍ୟଙ୍କର ନିଷ୍ଠା ନାହିଁ, ତେଣୁ ସରକାର କାହିଁକି ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ସମ୍ମାନ ଦେବେ? ପ୍ରଥମ କଥାଟି ହେଉଛି, ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଥିଲେ ସେ ଠିକ୍ କହିଛନ୍ତି। ଓଡ଼ିଶା ବିଧାନସଭାର ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ଧାରା 11 କହୁଛି ପ୍ରତି କ୍ୟାଲେଣ୍ଡର ବର୍ଷରେ ଆପଣ 60 ଦିନ ବିଧାନସଭା ଚାଲିବା କଥା।
ହୁଁ
ଏ ବର୍ଷ ମାତ୍ର 34 ଦିନ ଚାଲିଲା, 34 ଦିନ ଚାଲିଲା ଆଉ 26 ଦିନ ଚାଲିଲା ନାହିଁ।
ହୁଁ
ମୋର ଗୋଟିଏ କଥା, ଏଇ ଯେଉଁ ଶୀତକାଳୀନ ଅଧିବେଶନକୁ କିଏ ଡକେଇଥିଲା? ବିଧାନସଭାର ବାଚସ୍ପତି ଯଦିଚ ବି ମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସିଏ ମୁଖ୍ୟ, ସରକାରଙ୍କର ବିନା ଇଜଲାସରେ ବିଧାନସଭାର ବାଚସ୍ପତି କ'ଣ ବିଧାନସଭା ଡକେଇଥିଲେ?
ହୁଁ ହୁଁ
ଯଦି ବିଧାନସଭା ଡକା ଯାଇଥିଲା, କ'ଣ କ'ଣ କାର୍ଯ୍ୟସୂଚୀ ହବ, କୋଉ କୋଉ ଦିନ ଏଜେଣ୍ଡା କ'ଣ, ଇଏ ପୁରାପୁରି ଡିସେମ୍ବର 30 ପର୍ଯ୍ୟନ୍ତ ଏଜେଣ୍ଡା ଫିକ୍ସ ହେଲା ଏବଂ ବିଜନେସ୍ ଆଡଭାଇଜରୀ କମିଟିରେ ମିଟିଂ ପଡ଼ିଲା, ତାପରେ ବିଧାନସଭା ଆରମ୍ଭ ହେଲା।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା,
ଯଦି ବିଧାନସଭାର ଏତେ ଗୁଡ଼ିଏ ଘଟଣା ଗୁଡ଼ିକ ଟ୍ରାଞ୍ଜାକ୍ଟ କରିବାର ଥିଲା, ଏସବୁ କଥାକୁ ଆଲୋଚନା କରିବାର ଥିଲା 30 ଡିସେମ୍ବର ପର୍ଯ୍ୟନ୍ତ, ହଠାତ୍ କିନା 4 ଦିନ ପରେ ପରେ ସରକାର ଛତ୍ରଭଙ୍ଗ ଦେଇ ବିଧାନସଭାରୁ ପଳେଇବାର କାରଣ କ'ଣ?
ହୁଁ ଆଚ୍ଛା,
ପ୍ରଥମ କଥା, ଆପଣ କହୁଛନ୍ତି ବିରୋଧୀ ଦଳ ବିଧାନସଭାର ପବିତ୍ର ଗୃହରେ ଲଗଜାମ କରୁଛନ୍ତି। ଲଗଜାମ କୋଉଥିପାଇଁ ହଉଛନ୍ତି? କ'ଣ ସେଠି ବିରୋଧୀ ଦଳ ମିଠା ଖାଉଛନ୍ତି? ବିରୋଧୀ ଦଳ କୋଉ ପ୍ରଶ୍ନ ଉଠେଇଲେ? ଆପଣ ଜଣେ ଆଦିବାସୀ ବିରୋଧୀ ସରକାର।
ଆଚ୍ଛା,
ଆପଣ 2010 ମସିହାରେ ଗୋଟେ ଆଇନ ଆଣିଥିଲେ, ଆଦିବାସୀମାନଙ୍କ ଜମିକୁ ହଡପ କରି ଶିଳ୍ପପତିଙ୍କୁ ବିକିବେ ଏବଂ ଶିଳ୍ପପତିଙ୍କ ପାଖରୁ ଚାନ୍ଦା ନେବେ।
ହୁଁ
ସେ କଥା ସେତେବେଳେ ରାଷ୍ଟ୍ରପତି ମହୋଦୟ ୟାକୁ ନାକଚ କରିଥିଲେ।
ଆଚ୍ଛା, ହଁ,
ପୁନର୍ବାର ଆପଣ ଟ୍ରାଇବାଲ ଆଡଭାଇଜରୀ କାଉନସିଲର ବିନା ପୂର୍ଣ୍ଣାଙ୍ଗ ରେକମେଣ୍ଡେସନରେ, ପୂର୍ଣ୍ଣାଙ୍ଗ ସହମତିରେ ଆପଣ କ୍ୟାବିନେଟ୍ ଡକେଇଲେ କେତେବେଳେ ନା ଟିଏସସି ଡକେଇଲେ ଯେତେବେଳେ ତାର 15 ମିନିଟ୍ ପରେ କ୍ୟାବିନେଟ୍ ଡକେଇଲେ। ଏଇ ଟିଏସସିରେ ଏମାନେ ଅପୋଜ କରିଛନ୍ତି, କଂଗ୍ରେସ ବିଧାୟକ ବନ୍ଧୁମାନେ ଅପୋଜ କରିଛନ୍ତି।
ଆଚ୍ଛା। ହୁଁ
ଅପୋଜ କରିବା ସତ୍ତ୍ୱେ ମଧ୍ୟ ଆପଣ କ୍ୟାବିନେଟ୍ ଡାକିଛନ୍ତି। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଅଛନ୍ତି, ନିଜେ କ୍ୟାବିନେଟ୍ରେ ଉପସ୍ଥାପନ ନାହାନ୍ତି ଏବଂ କ୍ୟାବିନେଟ୍ରେ ଏଇଟା ଆପ୍ରୁଭାଲ ହେଇଗଲା।
ହୁଁ।
ତାହେଲେ ମୋତେ କୁହନ୍ତୁ, ଆପଣ ଯଦି ଏଭଳି କଥାଟି କହୁଛନ୍ତି ଯେ ଆଦିବାସୀ ଟ୍ରାଇବାଲ ଆଡଭାଇଜରୀ କାଉନସିଲର ଆମର ସମ୍ମତି ଥିଲା, ତାର ମିନିଟଟିକୁ ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।
ଆଚ୍ଛା। ହୁଁ।
ସେଦିନ କୋଉ କୋଉମାନେ ଅପୋଜ କଲେ ଏବଂ କୋଉ କୋଉ କଥାକୁ ନେଇକି ଅପୋଜ କଲେ, ମିନିଟ୍ସର ରେକର୍ଡେଡ ହେଇଥିବ, ତାକୁ ଆପଣ ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।
ଆଚ୍ଛା। ହୁଁ ହୁଁ
ଆପଣ କୁହନ୍ତୁ, ଓଡ଼ିଶାର 22.5% ହେଉଛନ୍ତି ଟ୍ରାଇବାଲ, ଓଡ଼ିଶା ଜନସଂଖ୍ୟାର ଏକ ବଡ଼ ବର୍ଗ।
ହୁଁ ହୁଁ।
ଆଜି ସୁଦ୍ଧା ବି 10ଟି ଆଦିବାସୀ ଜିଲ୍ଲା, ମୋର ବିଜୁ ଜନତା ଦଳ ପ୍ରବକ୍ତା ମୋର ସାନ ଭାଇ, ସିଏ ବି ମଧ୍ୟ ସେଇ ଜନଜାତି ବର୍ଗରୁ। ଆପଣ କୁହନ୍ତୁ, ଆପଣଙ୍କ ଜନଜାତି ବର୍ଗ 23 ବର୍ଷ ଭିତରେ ତାଙ୍କର ବିକାଶ କଣ ହେଇଛି? ଛୁଆ ପରା ବିକ୍ରି କରୁଛି ମା ନଗଡ଼ାରେ, ଆପଣଙ୍କ ସରକାର ଦେଖୁଛି?
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ଛୁଆର ଦାମ ନିଲାମ ହଉଛି। ଆଦିବାସୀ ମାନଙ୍କର କଣ ବିକାଶ ହେଇଛି?
ଆଚ୍ଛା।
ଆଦିବାସୀ ମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ କେତେ? ଆପଣଙ୍କ କାହିଁକି ପେସା ଆଇନକୁ କାହିଁକି ଆପଣ କାର୍ଯ୍ୟକାରୀ କରିନାହାନ୍ତି? ଏଇ କଥାଟିକୁ କଂଗ୍ରେସ ଦଳ ବା ବିରୋଧୀ ଦଳ ଯଦି ସରକାରଙ୍କୁ ବିଧାନସଭା ଭିତରେ ପଚାରିଲା, ତାହେଲେ କଣ ଲଗଜାମ?
ହୁଁ ହୁଁ। ଆଚ୍ଛା।
ତାହେଲେ ପ୍ରଶ୍ନ ପଚାରିବା, ବିରୋଧ ସରକାରଙ୍କର ଦୁର୍ନୀତିକୁ, ସରକାରଙ୍କର ଜନବିରୋଧୀ ନିଷ୍ପତ୍ତିକୁ ବିରୋଧ କୋଉଠି କରିବୁ? ଆପଣ ବିଧାନସଭା ଭିତରେ ବିରୋଧ କଲେ ଆପଣ କହିବେ ଲଗଜାମ, ଗାନ୍ଧୀ ମୂର୍ତ୍ତି ଭିତରେ ବସିଲେ ସେମାନେ ଆସୁନାହାନ୍ତି ବୋଲି କହିବେ।
ଓକେ। ହୁଁ ହୁଁ।
ତାହେଲେ ଆମେ ଯିବୁ କୋଉଠିକି କୁହନ୍ତୁ?
ଆଚ୍ଛା।
ନବୀନ ନିବାସ, ନବୀନ ନିବାସ ଯିବୁ କି ନା?
ନା, ହଁ, ନାଇଁ ନାଇଁ ନାଇଁ, ମତେ ଟିକେ ଓକେ ଓକେ ରଜନୀ ବାବୁ, ଓକେ, ଠିକ ଅଛି ରଜନୀ ବାବୁ, ଓକେ ଆଜ୍ଞା।
ଆମେ ସେ କାମ କରିବୁନି। ମୋର ଗୋଟିଏ ମିନିଟ୍ ଶୁଣନ୍ତୁ ଆଜ୍ଞା କଥା।
ହଁ, ନାଇଁ ନାଇଁ, ରଜନୀ ବାବୁ, ମତେ ଟିକେ କ୍ଲାରିଟି ଆଣି ଦିଅନ୍ତୁ ନା।
ହଁ,
ଆପଣ ଯେଉଁ କଥା ବର୍ତ୍ତମାନ ସମୟରେ ଏତେ ପୁରା ଆନାଲିସିସ୍ କଲେ ଯେ ଏତେ ପ୍ରସଙ୍ଗ ସାମ୍ନାକୁ ଆସୁଛି, 22/9 ଯେତେବେଳେ ଏତେ ହାବି ହେଇଯାଉଛନ୍ତି, ଗୃହ କାର୍ଯ୍ୟ ବନ୍ଦ କରାଗଲା, ସେ ଆଭିମୁଖ୍ୟ ଆପଣଙ୍କର କ'ଣ, ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ପ୍ରଥମ କଥା ଆପଣଙ୍କର ଆଭିମୁଖ୍ୟ ହେଉଛି ସରକାର ଏକ ପଳାୟନପନ୍ଥୀ, ସରକାର ଗଣତନ୍ତ୍ର ବିରୋଧୀ, ଜନ ବିରୋଧୀ।
ଆଚ୍ଛା। ହୁଁ।
ତାଙ୍କର ସମସ୍ତ ଜନବିରୋଧୀ ନିଷ୍ପତ୍ତିକୁ କଂଗ୍ରେସ ଦଳ ଗୋଟି ଗୋଟି କରି ହିସାବ ଯେତେବେଳେ ମାଗୁଥିଲା ଧରା ପଡ଼ିଥିଲା।
ହୁଁ।
ଆପଣ ଗୋଟିଏ କଥା ମୁଁ କହିବି, ଆପଣ ଦେଖିଥିବେ ଯେଉଁଦିନ ବିଧାନସଭା ଆରମ୍ଭ ହେଲା ଗୋଟିଏ ପ୍ରଶ୍ନ ଥିଲା ଯେ କୋଭିଡ ସମୟରେ କେତେ ଶ୍ରମିକ ଓଡ଼ିଶାକୁ ଆସିଥିଲେ ନା 10 ଲକ୍ଷ କେତେ, ଏ କୋଭିଡ ପରେ କେତେ ଲକ୍ଷ ପଳେଇଲେ ନା ସମୁଦାୟ ପଳେଇଲେ। କିରେ ତାହେଲେ ଶ୍ରମିକ ଏଠି କଲେ କଣ ନା କାମ ପାଇଲେନି।
ଆଚ୍ଛା।
କାହିଁକି କାମ ପାଇଲେନି? ଏଇ ପ୍ରଶ୍ନ ଯଦି ଆଲୋଚନା ଆମେ ବିଧାନସଭା ଭିତରେ କରିବୁ, ଏଥିପାଇଁ ହଟଗୋଳ କଲୁ, ତାହେଲେ ସରକାର କହିଲେ ଜନବିରୋଧୀ।
ଆଚ୍ଛା।
ତାହେଲେ କୋଉଟା ଜନମଙ୍ଗଳ ନା ଜନମଙ୍ଗଳ ହଉଛି ଗୁମାସ୍ତାଙ୍କୁ ଧରି ନାଟ କରିବା, ଏଇଟା ହଉଛି ଜନମଙ୍ଗଳ।
ଆଚ୍ଛା। ହୁଁ। ନା ନା, ଯୋଉ ତାର ଉତ୍ତର ରଖିବେ ଯେ କନଷ୍ଟ୍ରକ୍ଟିଭ ୱେରେ କାହିଁକି ଆସୁନାହାନ୍ତି, ମୁଁ ସେ ଦିଗକୁ ମଧ୍ୟ ଯିବି।
ଏ ସରକାର ସେଟା ବିଧାନସଭା ଭିତରେ କହୁଛି।
ରବି ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ରାଜନୈତିକ ସମୀକ୍ଷକ। ରବି ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ଆନାଲିସିସ୍ କ'ଣ କହୁଛି ଯେ ନଭେମ୍ବର 21 ତାରିଖରୁ ଗୃହ କାର୍ଯ୍ୟ ଆରମ୍ଭ ହେବା ବା ଅଧିବେଶନ ଆରମ୍ଭ ହେବା ଡିସେମ୍ବର 30ରେ ସରିଥାନ୍ତା, ଏ 4 ଦିନ ଭିତରେ ଶେଷ ହେବା, ଆକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ଗୋଟିଏ ଆଇନ ଆମେ ନିଜେ କରିଛେ ଯେ ଗୋଟିଏ କ୍ୟାଲେଣ୍ଡର ଇଏରେ 60 ଦିନ ବିଧାନସଭା ହେବ।
ହୁଁ। 60 ଦିନ, ୟେସ୍। ହୁଁ
କିନ୍ତୁ କଥା ହେଉଛି, ମୁଁ ଅନେକ ରାଜ୍ୟରେ ଏକଥା ବି ନାହିଁ, ଓଡ଼ିଶାରେ ଥିଲେ ମଧ୍ୟ ଅନେକ ରାଜ୍ୟରେ ଏ ବ୍ୟବସ୍ଥା ବି ନାହିଁ।
ହୁଁ। ଆଜ୍ଞା।
ଯଦି ସାରା ଭାରତବର୍ଷ ଦେଖିବେ, ସବୁ ରାଜ୍ୟରେ ବିଧାନସଭା ଦିନ ଗୁଡ଼ିକ ସଂକୁଚିତ ହେଇ ଚାଲିଛି ସବୁ ରାଜ୍ୟରେ।
ହୁଁ ହୁଁ।
ଏଠି ମଧ୍ୟ ସଂକୁଚିତ ହେଉଛି, ଆମେ ଲକ୍ଷ୍ୟ କରୁଛୁ 60 ଦିନ କେବେ ହୁଏ ନାହିଁ।
ଆଜ୍ଞା।
କିନ୍ତୁ ଯେହେତୁ 60 ଦିନ ଅଛି, ନିୟମ ଅଛି, ଆଇନ ଅଛି, ଗୋଟେ ତାକୁ ମେଣ୍ଟେଇବା ପାଇଁ ଆଉ କେତେ ଦିନ ବାକି ଅଛି ନା ଏତିକି ଦିନ ବାକି ଅଛି। ଏତିକି ଦିନ ବାକି ହେଲେ ଆମର 21 ତାରିଖ କଲେ 30 ତାରିଖରେ ସରିବ କରିକି କରିଦେଲେ ବିଧାନସଭା ଅଧିବେଶନ ସରକାର ଡାକିଦେବା।
ଓକେ।
କାହିଁକି ଏଇ ଆଇନଟାକୁ ମାନିବା ପାଇଁ ଇଏ କଲେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଡାକିଲେ ଏଇ ଅଧିବେଶନ ସରକାର ହିଁ ଡାକିଲେ, ଏବଂ ଏଇ ଅଧିବେଶନ ପାଇଁ କାର୍ଯ୍ୟ କ'ଣ ହେବ, ଏତିକି ଭିତରେ କାର୍ଯ୍ୟ କ'ଣ ହେବ?
ହୁଁ ହୁଁ।
ବିଧାନସଭାରେ ଯେମିତି ଭାବରେ ପ୍ରଥମେ ପ୍ରଶ୍ନ ଉତ୍ତର ଅଛି, ଆଡଜର୍ନମେଣ୍ଟ ମୋସନ ହେବ, ଇଏ ହେବ, କିନ୍ତୁ ସରକାରଙ୍କର ମଧ୍ୟ କିଛି ବିଜନେସ୍ ରହିବ।
ୟେସ୍।
କିନ୍ତୁ ସରକାରଙ୍କ ପାଖରେ ବାସ୍ତବିକ କିଛି ବିଜନେସ୍ ନଥିଲା, ଜାଣିଶୁଣି ରଖିନଥିଲେ ବା କାହିଁକି ରଖିନଥିଲେ ମୁଁ କହିବିନି, କିନ୍ତୁ କେବଳ ଆଇନকে ମାନିବା ପାଇଁ ଏ ଅଧିବେଶନ ଡକାଗଲା।
ଓକେ। ଓକେ।
ତ ଆଇନକେ ମାନିବା ପାଇଁ ଡକାଗଲା, ଯେଉଁମାନେ ବିଧାନସଭାରେ ବହୁତ ଦିନ ହେଲା ଅଛନ୍ତି, ସିନିୟର ଲୋକମାନେ ସେ ଜାଣିଛନ୍ତି ଯେତେବେଳେ ଏଇଭଳି ଭାବରେ ବିଧାନସଭା ଡକାଯାଏ, ବିଧାନସଭା କେବେ ସବୁଦିନ ହେବନି, ଆଗରୁ ବନ୍ଦ ହେବ, କେତେ ଦିନରେ ବନ୍ଦ ହେବ।
ହୁଁ ହୁଁ। ଓକେ।
ଏଥର 4 ଦିନ ହେଲା, କାରଣ 4 ଦିନ ପରେ ସରକାର ପ୍ରଥମରୁ ଜାଣିଥିଲେ ସରକାର ତାଙ୍କ ପାଖରେ ବିଜନେସ୍ ନାହିଁ, କିନ୍ତୁ ବିଧାନସଭା ଡକା ହେଇଥିଲା କାହିଁକି ନା ଯେହେତୁ ଗୋଟେ ଆଇନ ଅଛି 60 ଦିନର, ତେଣୁ ଡକା ହେଇଥିଲା।
ହୁଁ। ଓକେ। ହୁଁ। ଆଚ୍ଛା। ହୁଁ
ଡକା ହେଇଛି ମାନେ ଏଇଟା ହେଉଛି ବାସ୍ତବତା। ଯଦି ଡାକିଲେ ଯେଉଁମାନେ ଅଭିଜ୍ଞ ଲୋକ ସମୟ ଜାଣିଥିଲେ ବିଧାନସଭା ଶୀଘ୍ର ସରିଯିବ, କେତେ ଦିନ ସରିବ।
ଓକେ।
କଥା ହେଉଛି ମୁଁ ଯେତିକି ଏ ଦଳର ଯେଉଁ ପ୍ରମୁଖ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ହାତରେ ଯାହା ମୁଁ ଘରେ ବାହାରେ ଦେଖୁଥିଲି, କଥାବାର୍ତ୍ତା ହେଉଥିଲେ, ସେମାନେ ଜାଣିଥିଲେ ବିଧାନସଭା ଡକା ହେଇଛି ଏ କେବଳ ଶୀଘ୍ର ବନ୍ଦ ହେବା ପାଇଁ, କାହିଁକି ନା ନିୟମ ଦୃଷ୍ଟିରୁ ଡାକିଛନ୍ତି।
ଓକେ।
ମୋର କହିବା କଥା ହେଉଛି ବିଧାନସଭାରେ ଏ ବିଷୟରେ ବାରମ୍ବାର ହେଉଥିବା ବେଳେ ଏଇ ଯେଉଁ ଆଇନ ଅଛି, ଆଇନ ଅନୁସାରେ କିପରି ଭାବରେ ଆଇନଟା କାର୍ଯ୍ୟକାରୀ ହେବ ଏବଂ 60 ଦିନ ବିଧାନସଭା ହେବ, ଅତିକରେ 50, 55 ଦିନ, 56 ଦିନ ଆଗରୁ ମଧ୍ୟ ହେଇଛି ଓଡ଼ିଶାରେ, କାହିଁକି ହେଇପାରିବନି ଏବଂ ଏଥିପାଇଁ କ'ଣ ଆବଶ୍ୟକ, ଏଇଟା କେବେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ କେହି ଆଲୋଚନା କରୁନାହାନ୍ତି।
ଓକେ।
କାହିଁକି କରୁନାହାନ୍ତି? ଯେ ବିଧାନସଭା ସରକାର ପାଖରେ ବିଜନେସ୍ ନଥିଲେ ସରକାର କିଭଳି ସରକାର ଚାହିଁଥିଲେ ବିଜନେସ୍ ଆଣିପାରିଥାନ୍ତେ, କ'ଣ କରିଥିଲେ ବିଜନେସ୍ ଆସିଥାନ୍ତା, ସରକାର କିଛି ବ୍ୟବସ୍ଥା କରିପାରିଥାନ୍ତେ।
ଓକେ। ରବି ବାବୁ, ତା ସହିତ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମଧ୍ୟ ଏହାର ଆଭାସ ଦେଇଛନ୍ତି ଯେ ବିରୋଧୀଙ୍କର 2 ଦିନ ଯେଉଁଭଳି ଢଙ୍ଗରେ ଗୃହରେ ଆଚରଣ ରହିଥିଲା ସେ କେବେ ବି ଗ୍ରହଣୀୟ ନଥିଲା।
କିନ୍ତୁ ଯାହା କହିଲେ ଯେ
ଗୋଟେ କନଷ୍ଟ୍ରକ୍ଟିଭ ୱେରେ ବିରୋଧୀମାନେ ଆସୁନାହାନ୍ତି ଆଲୋଚନା କରିବା ପାଇଁ, ଯେଉଁଥିପାଇଁ ତାଙ୍କୁ ଲାଗିଲା ଯେ ଯେହେତୁ କୌଣସି ପ୍ରକାର ସରକାରୀ କାର୍ଯ୍ୟ ନାହିଁ, ବିଜନେସ୍ ୱାର୍କ ନାହିଁ, ଆମେ ଗୃହକୁ ବନ୍ଦ କରିଦେବୁ ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିବୁ। ସେ ଦିଗରେ ଆପଣଙ୍କ ମତ?
ନାଇଁ, କଥା ହେଉଛି ଯେତେବେଳେ ଆପଣ ଦେଖିବେ ଆଗରୁ ଯେଉଁ ଶୀତକାଳୀନ ଅଧିବେଶନ ହୁଏ ସେତେବେଳେ ସରକାରଙ୍କର ଗୋଟାଏ ସପ୍ଲିମେଣ୍ଟାରୀ ବିଲ୍, ଅତିରିକ୍ତ ଯେଉଁ ବଜେଟ୍ ଗୋଟେ ଆସେ,
ହଁ ହଁ, ଓକେ,
କିନ୍ତୁ ଏଥରକ ଅତିରିକ୍ତ ବଜେଟଟି ସେମାନେ ବର୍ଷାକାଳୀନ ଅଧିବେଶନ ନେଇ ଆସିଛନ୍ତି।
ନେଇ ଆସିଛନ୍ତି, ୟେସ୍।
ଆପଣ ଲକ୍ଷ୍ୟ କରୁଥିବେ ବର୍ଷାକାଳୀନ ଅଧିବେଶନ ଅତିରିକ୍ତ ବଜେଟ୍ କରିଦେଇଛନ୍ତି।
ହୁଁ
ଏଥର ଅତିରିକ୍ତ ବଜେଟ୍ ଆସିବାର ନାହିଁ।
ହୁଁ ହୁଁ
ଯଦି ଆଜି ଥାନ୍ତା ଅତିରିକ୍ତ ବଜେଟ୍ ଏଇ ଅଧିବେଶନକୁ, ତାହେଲେ ବଜେଟ୍ ଶେଷ ପର୍ଯ୍ୟନ୍ତ ରହିଥାନ୍ତା ନା ନାହିଁ?
ହୁଁ ହୁଁ
ଏବଂ ବଜେଟ୍ ଭିତରେ ଯଦି କୌଣସି ବିଭାଗ ଉପରେ ବିରୋଧୀ ଦଳ ଚାହିଁଥାନ୍ତେ ସେଥିପାଇଁ ସମୟ ଦେଇଥାନ୍ତେ, କିନ୍ତୁ ସେ ସୁଯୋଗ ରଖିନାହାନ୍ତି।
ହୁଁ ହୁଁ ଓକେ।
ଜାଣି ଶୁଣିକି ଏଭଳି ଭାବରେ କରାହେଇଛି ଯେ ଅଧିବେଶନଟାକୁ କମେଇ ଦିଆଯାଇପାରିବ।
ଓକେ।
କେତେ କାରଣରୁ ସରକାର ନିଶ୍ଚିତ ଭାବରେ ଯାହା କହିଲି ଗୋଟେ ଟ୍ରେଣ୍ଡ ସାରା ଭାରତବର୍ଷରେ, ଓଡ଼ିଶାରେ ତ ହେଇଛି ବୋଲି ନୁହେଁ, ଭାରତବର୍ଷରେ ସବୁ ରାଜ୍ୟରେ ଦେଖିବେ ବିଧାନସଭାର ଦିନଗୁଡ଼ାକୁ ସଂକୁଚିତ କରାଯାଉଛି।
ହୁଁ ହୁଁ ନିହାତି ଆଜ୍ଞା,
ଏବଂ ଓଡ଼ିଶାରେ ବିଧାନସଭା ସମ୍ବିଧାନର ନିୟମ କ'ଣ ହେଲା ଯେ ବର୍ଷକରେ ଦୁଇଥର ବିଧାନସଭା ନିଶ୍ଚୟ ବସିବାକୁ ବାଧ୍ୟ, କାରଣ 6 ମାସରୁ ଅଧିକ କାଳ ବିଧାନସଭା ବନ୍ଦ ହେଇପାରିବନି।
ୟେସ୍,
କିନ୍ତୁ ଆମର ଏଠି ଅଛି ତିନିଟା ହେଉଥିଲା ଏବଂ 60 ଦିନ ଆମେ ନିୟମ କଲୁ। କାହିଁ 60 ଦିନ କଲୁ? ଯେ 60 ଦିନ ବିଧାନସଭା ବସିଲେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କ କଥା ଅଧିକା ବିଧାନସଭାରେ ଆଲୋଚିତ ହେଇପାରିବ।
ନିହାତି ଭାବରେ। କାରଣ ସାଧାରଣ ଜନତା ଯେତେବେଳେ ତାଙ୍କର ଜନପ୍ରତିନିଧିଙ୍କୁ ନିର୍ବାଚିତ କରି ବିଧାନସଭା ଗୃହକୁ ପଠାଉଛନ୍ତି, ଅନ୍ତତଃ ସେମାନଙ୍କର ଏଇଆ ଆଶା ରହୁଛି ଯେ ତାଙ୍କ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସେ ଗୃହରେ ଉଠିବ ଏବଂ ସମାଧାନର ରାସ୍ତା ସାମ୍ନାକୁ ଆସିବ।
କିନ୍ତୁ ଆମେ ଆଉ କିନ୍ତୁ ଆମେ କିନ୍ତୁ
କିନ୍ତୁ ଯେତେବେଳେ ଏଭଳି କିଛି ଘଟୁନାହିଁ, ତାକୁ ବିରୋଧୀ ପ୍ରଶ୍ନ କରିକି ସାମ୍ନାକୁ ଆଣୁଛନ୍ତି। ଡକ୍ଟର ମାଝୀ, ଯେଉଁ କଥା ସୋନାଲି ମ୍ୟାଡ଼ାମ, ରଜନୀ ବାବୁ କହୁଛନ୍ତି ଯେ ପ୍ରକୃତରେ କ'ଣ 22/9 ସଂଖ୍ୟାରେ ଏତେ ତାକତ ରହିଛି ଯେ ତାଙ୍କୁ ଭୟଭୀତ ହୋଇ ଗୃହ କାର୍ଯ୍ୟକୁ ବନ୍ଦ କରି ଦିଆଯାଉଛି?
ନା, ଦେଖନ୍ତୁ ରଜନୀ ଭାଇ କିଛି ଇସ୍ୟୁଜ,
ବିଚାର ବିମର୍ଶ କାହିଁକି କରୁନାହାନ୍ତି ଯାହାର କଥା ଆଭାସ ଆଣୁଛନ୍ତି ସୋନାଲି ମ୍ୟାଡ଼ାମ?
ଦେଖନ୍ତୁ ରଜନୀ ଭାଇ କିଛି ଟ୍ରାଇବାଲ ଇସ୍ୟୁ ନେଇକି କିଛି କଥା କହିଲେ ଯେ ଆଦିବାସୀ ଜମି ରାଜ୍ୟ ସରକାର ବିକ୍ରି କରିଦେବା ପାଇଁ ଏସବୁ ଚକ୍ରାନ୍ତ କରିଛନ୍ତି। ମୁଁ ଖାଲି ଜଷ୍ଟ ଗୋଟେ ଦୁଇଟା କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ନିଜେ ବି ସେ ଆଦିବାସୀ ବର୍ଗରୁ ଆସୁଛି।
ଆଜ୍ଞା,
1956ରେ ଗୋଟେ ରୁଲ୍ କରାଗଲା ଯେ ଟ୍ରାଇବାଲ ଲ୍ୟାଣ୍ଡ କାହାକୁ ଟ୍ରାନ୍ସଫର କରାଯାଇ ପାରିବନି। ମୁଁ ସେଇ କମ୍ୟୁନିଟିରୁ ଆସୁଛି। ମୁଁ ସେଇ କମ୍ୟୁନିଟିର ଯେହେତୁ ମୋ ପାଖରେ ବି ମୋ ଆନସେଷ୍ଟ୍ରାଲ ପ୍ରପର୍ଟି ଗୁଡ଼ାଏ ଅଛି।
ଓକେ
ମୁଁ ଯେହେତୁ ପ୍ରିୟବ୍ରତ ମାଝୀ, ମୁଁ ଆଜି ବ୍ୟାଙ୍କରୁ ଲୋନ୍ ପାଉନାହିଁ, କାରଣ ମୋ ଜମିଟା ମର୍ଗେଜ ହେଇପାରୁନି।
ଓକେ, ପାରୁନାହିଁ,
ମୁଁ ଯଦି ଆଜି ପ୍ରିୟବ୍ରତ ମାଝୀ ନ ହେଇକି ପ୍ରିୟବ୍ରତ ମହାନ୍ତି ହେଇଥାନ୍ତି କି ପ୍ରିୟବ୍ରତ ସାହୁ ହେଇଥାନ୍ତି କି ପ୍ରିୟବ୍ରତ ଦାସ ହେଇଥାନ୍ତି, ଯଦି ହେଇଥାନ୍ତି ତାହେଲେ ମୋ ପ୍ରପର୍ଟିର ଭ୍ୟାଲୁଏସନ୍ ଆଜିକା ଡେଟ୍ରେ ଯେତେ, ମୋତେ ବ୍ୟାଙ୍କ ଗୋଟେ ସେତିକି ଭ୍ୟାଲୁଏସନ୍ର ଗୋଟେ ଲୋନ୍ ଦେଇଥାନ୍ତା।
okay
ମୁଁ ଗୋଟେ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ପଢ଼ିକି ଆସିଲି, ମୁଁ ରେଭେନ୍ସା ୟୁନିଭର୍ସିଟିରେ ଚାକିରି କରୁଥିଲି। ମୁଁ ଛାଡ଼ିଲି ଯେ ମୁଁ କାଲି ସକାଳେ ମୋର ନିଜର ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ମୁଁ କିଛି ବି ୟୁନିଟ୍ ଗୋଟେ ପକାଏ, କି କାଲି ଗୋଟେ ମୁଁ ଯଦି ମୋର ଆମ୍ବ ବାଗାନ ଅଛି, ମୁଁ ଏକ୍ସପୋର୍ଟ କରିବି, ଡ୍ରାଏଡ୍ ମ୍ୟାଙ୍ଗୋସ୍ କରିବି, ଗୋଟେ 5 କ୍ରୋର୍ର ୟୁନିଟ୍ ପକେଇବି, କି କାଲି ଗୋଟେ ପୋଲ୍ଟ୍ରିର ୟୁନିଟ୍ ଗୋଟେ 2 କ୍ରୋର୍ର ପକେଇବି।
okay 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 okay, ହୁଁ ହୁଁ
ଯେହେତୁ ମୁଁ ଆଜି ଟ୍ରାଇବାଲ ଆଜ୍ଞା, ସରକାର ତା ସଲ୍ୟୁସନ୍ ଚିନ୍ତା କରୁନାହାନ୍ତି।
ହୁଁ
ଆଜି Government of India Stand Up India କଲେ, ଷ୍ଟାର୍ଟଅପ୍ ଇଣ୍ଡିଆ କଲେ, କେତେଟି ବଣ୍ଡ ଇସ୍ୟୁ କଲେ ଯେ ଆମ ଭଳିଆ ଟ୍ରାଇବାଲ ଯୁବକ ଯେଉଁମାନେ କାଲି ଏଣ୍ଟରପ୍ରିନରସିପ୍ କରିବେ ବା ଯେଉଁମାନେ ବିଜନେସ୍ କରିବେ, ତାର ସଲ୍ୟୁସନଟି କ'ଣ ହେବ?
ଆଚ୍ଛା, ହୁଁ ହୁଁ
ଆମେ କ'ଣ ସେମିତି ସେଇ ଜଙ୍ଗଲରେ ରହୁଥିବା ଆଦିବାସୀ ମାନେ କି ସେଇ ମ୍ୟୁଜିୟମରେ ରହୁଥିବା?
ଆଚ୍ଛା, ଓକେ,
ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ତ ଆଜିକା ନାଇଁ, ଆଜିକା
ଆସୁଛି।
ବଢିଆ ଇମୋସନ।
ଡେଟ୍ରେ ଯୋଉ ଆଜିକା ଡେଟ୍ରେ ମ୍ୟାଡ଼ାମ, ମୁଁ ଇଣ୍ଟରପ୍ରିଟ କରୁନି, ମୁଁ ଜଷ୍ଟ ମୋ ଫିଲିଙ୍ଗସ୍ କହୁଛି।
ହୁଁ
ତ ଆଜିକା ଡେଟ୍ରେ ଯୋଉ ଆଦିବାସୀ ଭାଇ ଭଉଣୀମାନେ, ଯୋଉମାନେ ଆଇଆଇଟିରୁ ଆଜି ପାସ୍ କଲେ, ଇଞ୍ଜିନିୟର ହେଲେ, ଯୋଉମାନେ ଡକ୍ଟର ହେଲେ, କାଲି ସକାଳେ କିଏ ଗୋଟେ ନର୍ସିଂ ହୋମ୍ କରିବା ପାଇଁ ଚାହୁଁଛି, ଯୋଉ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି, ଯୋଉ ଭ୍ୟାଲୁଏସନ୍ ଅଛି, ଆଜି କୋଉଠି ନା କୋଉଠି ସେ ଭ୍ୟାଲୁଏସନ୍ର ଆପଣଙ୍କର ଆଜି ବ୍ୟାଙ୍କ ତାର ଲୋନ୍ ଦଉନାହିଁ। ଓଡ଼ିଶା ସରକାର ଗୋଟେ ଚିନ୍ତା କଲେ ଯେ ଆଜି ଯୋଉ ଆଦିବାସୀ ଯୁବକମାନେ, ଯୋଉମାନେ ସେମାନେ କାଲି ଗୋଟେ ବ୍ୟାଙ୍କରୁ ଲୋନ୍ ନେବେ କି ତାଙ୍କର ଆଡିସନାଲ ଯୋଉ ଲ୍ୟାଣ୍ଡ ଅଛି ତାକୁ ଯଦି ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ଗଭର୍ଣ୍ଣମେଣ୍ଟ କରିଛି ଯେ କୌଣସି ଆଦିବାସୀ ଲୋକ ମିନିମମ୍ 5 ଏକରରୁ ଜମି ରଖିକି ତାର ଏକ୍ସଟର୍ନାଲ ଜାଗାକୁ ସେ ବିକ୍ରି କରିପାରିବ।
ହୁଁ ହୁଁ
ତ ସେଥିପାଇଁ କୋଉଠି ନା କୋଉଠି ଓଡ଼ିଶା ସରକାର ଗୋଟେ ଚିନ୍ତା କଲେ ଯେ ନା, କେମିତି ଆମ ଷ୍ଟେଟ୍ରେ ଯୋଉ କଥା ରଜନୀ ଭାଇ କହୁଥିଲେ, ଆଜି ଲୋକ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, ସିଏ ତାଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ସିଏ କ'ଣ ସବୁ ଲୋକ ସରକାରୀ ଚାକିରି କରିପାରିବେ କି?
ହୁଁ ୟେସ୍, ସରକାର, ୟେସ୍।
ସବୁ ଲୋକ କିଛି କରିପାରିବେ କି?
ହୁଁ
ଆଜି ଯୋଉ କଥା କହୁଛନ୍ତି, କିଛି ସମୟ ଆଗରୁ ମାନ୍ୟବର ମନ୍ତ୍ରୀ କହୁଥିଲେ ଗୋଟେ 8 ଏକର ସ୍କିଲ୍ ଇନଷ୍ଟିଚ୍ୟୁଟ୍ କଲେ। ଆଜି ଯଦି ଛୋଟ ଡାଉନ ଷ୍ଟ୍ରିମ୍ରେ ଛୋଟ ଛୋଟ ଏମଏସଏମଇ ୟୁନିଟ୍, ମୁଁ କହୁନି କାହାକୁ 5 କୋଟି ଲୋନ୍
ଓକେ,
ମତେ ଖାଲି ଗୋଟେ
ଦରକାର, କାହାକୁ 3 କୋଟି, ମୁଁ ଜଷ୍ଟ
ଓକେ, ହଁ,
ମିନିଟରେ।
କମ୍ପ୍ଲିଟ୍ କରିଦିଏ, ମୁଁ କମ୍ପ୍ଲିଟ୍ କରିଦିଏ।
ଓକେ, ହୁଁ
ତ କାହାକୁ 3 କୋଟି ନାହିଁ। ଯଦି ଆଜି କୌଣସି ଭାଇ ବି ଗୋଟେ 10 ଲକ୍ଷ ଲୋନ୍ ଚାହୁଁଛି କି 20 ଲକ୍ଷର ଲୋନ୍ ଚାହୁଁଛି, ତାକୁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ କଂଗ୍ରେସର ଥିଲା କି ଆଜି ଭାରତୀୟ ଜନତା ପାର୍ଟିର ମୁଁ କମ୍ପ୍ଲିଟ୍ କରିଦିଏ, 9 ବର୍ଷ ହେଲାଣି ସରକାର ଅଛି, ସଲ୍ୟୁସନ୍ କିଏ କେବେ ଚିନ୍ତା କରୁଛି କି?
ଓକେ, ହୁଁ
ନଳିନୀ,
କିନ୍ତୁ ଆଜି କୋଉଠି ନା କୋଉଠି ଓଡ଼ିଶା ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ଯେ ନାଇଁ, ହୋଲ୍ଡ ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଗୋଟେ କ୍ୟାବିନେଟରେ ଡିସିସନ ଆସିବ, ତାପରେ ଏଗେନ୍ ସେଇଟା ଯେତେବେଳେ ବିଧାନସଭାରେ ଆଲୋଚନା ହବ
ଓକେ, ମୁଁ ଆସୁ ତାହେଲେ ହୋଲ୍ଡ କାହିଁକି କଲେ, ସିଏ ଗୋଟେ ବଡ଼ ପ୍ରଶ୍ନ। ହଁ ହଁ ହଁ,
ଟିକେ ନଳିନୀ,
କି କାଲି ସକାଳେ ଗୋଟେ ଆଡଭାଇଜରୀ କମିଟିକୁ ଯିବ,
ଓକେ, ହଁ, ଓକେ, ହଁ, ଆଜ୍ଞା ଆଜ୍ଞା, okay
I must
ଯେତେବେଳେ ନାଇଁ, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦିଏ, ମୁଁ କମ୍ପ୍ଲିଟ୍ କରିଦିଏ।
okay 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 okay, 30 second sir, okay, time, ହଁ ହଁ ହଁ, ଓକେ ଓକେ, ହଁ
ନାଇଁ, ରଜନୀ ଭାଇ କହିଲେ, ସୋନାଲି ମ୍ୟାଡ଼ାମ କହିଲେ, ମୁଁ ଜମା ଇଣ୍ଟରପ୍ରିଟ୍ କରିନି। ତ ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ କାମ କରିବା ପାଇଁ ସବୁବେଳେ
ହଁ, ଓକେ,
ଭଲ ଭଲ।
ଇଣ୍ଡିଆରେ ଚାହାନ୍ତି, ତ ଯେତେବେଳେ ମୁଁ ମନା କରୁନି, ଖାଲି ଯେ ଆମେ କରିଦେଲେ ହବନି, ବିଚାର ବିମର୍ଶ ନିହାତି ହେବା ଦରକାର, ଡିବେଟ୍ ହେବା ଦରକାର, ବିଧାନସଭାରେ ହେବା ଦରକାର।
ହୁଁ ହୁଁ ନିହାତି, ଓକେ,
ଯେତେବେଳେ ଆମେ ବି ଚାହିଁଲୁ ଯେ ବିଧାନସଭାରେ ଏହି ବିଷୟରେ ଡିବେଟ୍ ହଉ, ତାହେଲେ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଡିବେଟ୍ କଲାନି?
okay
ଟିକେ
okay
କ'ଣ ପାଇଁ ଆଜି କଂଗ୍ରେସ ଡିବେଟ୍ କଲାନି?
ଗୋଟେ second, I must
okay okay okay
ତ
reply.
okay
ସେଥିପାଇଁ ମୁଁ ତ କହୁଛି ଯେ ଆମେ ସବୁବେଳେ we are open to debate, we are open to any sort of discussion.
okay Rajani, ହଁ, okay Okay, ହଁ,
କୌଣସି ଇସ୍ୟୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ମାନଙ୍କ ପାଇଁ ଯୋଉ କରୁଛନ୍ତି, ସବୁବେଳେ ଆମେ ଓପେନ୍ ଟୁ ଡିବେଟ୍।
ଠିକ ଅଛି। ସୋନାଲି ମ୍ୟାଡ଼ାମ, ସେ ତ କହୁଛନ୍ତି ସେମାନେ ବିଚାର ବି, ହଁ, ଓକେ, ଟିକେ ରଜନୀ ବାବୁ ଆସୁଛି, ଖାଲି ସୋନାଲି ମ୍ୟାଡ଼ାମର 30 ସେକେଣ୍ଡ ରିଆକ୍ସନ୍ ନେଇକି ମୁଁ
ଟିକେ ଗୋଟେ ସେକେଣ୍ଡ, ଟିକେ
ପ୍ରଥମ କଥା ହେଲା, ମାନେ ଇମୋସନ ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଫରକ ଅଛି ପ୍ରିୟବ୍ରତ ଭାଇ।
ଆପଣଙ୍କ ସହିତ। ହଁ, ଆଚ୍ଛା, ହଁ,
ଓକେ, ଦ୍ୱିତୀୟ କଥା ହେଲା ଯେ ଆପଣ କୋଉ ଅଧିକାରରେ ଆଦିବାସୀ ଜମିକୁ ଅଣ ଆଦିବାସୀ ଓ ପୁଞ୍ଜିପତିମାନଙ୍କୁ ଟେକିଦେବା ପାଇଁ ବସିଥିଲେ? ଷଡ଼ଯନ୍ତ୍ରଟା କ'ଣ ଆପଣ ଜାଣିଛନ୍ତି ନା ମୁଁ ଜଣେଇବି? ବୋଧହୁଏ ଏଠି କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ଭାରତମାଳା ପ୍ରୋଜେକ୍ଟ ସେଇ ସେଇ ଏରିଆ ଦେଇକି ଯାଉଛି, ଟ୍ରାଇବାଲ ଏରିଆ ଦେଇକି ଯାଉଛି, ଆଉ ଦ୍ୟାଟ୍ ମାନେ land cost is very high. ଆପଣଙ୍କର ଚକ୍ରାନ୍ତ ହେଉଛି ଯେ ଭାରତମାଳା ପ୍ରୋଜେକ୍ଟ ଗଲେ ଆପଣ ସେ ଜମି ଗୁଡ଼ିକୁ କୋଉଭଳି ଭାବରେ ପୁଞ୍ଜିପତିମାନଙ୍କୁ ଟେକିଦେବେ ଏବଂ ସେମାନେ ଶିଳ୍ପ ନାଁରେ କ'ଣ ସବୁ ଆଗରୁ ଜମି ନେଇକି କ'ଣ କରିଛନ୍ତି ତା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ ହୁଁ
ଆଉ କୋଷ୍ଟାଲ ହାଇୱେର ଅବସ୍ଥା କ'ଣ, ଆପଣଙ୍କ ପାଇଁ କ'ଣ ହେଇଛି ସେ କଥା ମଧ୍ୟ ଦେଖିଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ନଭେମ୍ବର 14 ତାରିଖରେ କ୍ୟାବିନେଟରେ ନିଷ୍ପତ୍ତି ନେଲେ, ଆପଣ ସୋସିଆଲ ମିଡ଼ିଆରେ ତାକୁ ସ୍ଥଗିତ ରଖିବା ପାଇଁ କହୁଛନ୍ତି, ଆମେ କହୁଛୁ ପ୍ରତ୍ୟାହାର କରିବା ପାଇଁ।
ମୁଁ ଆସୁଛି ପ୍ରିୟ ବାବୁ, ହଁ, ହଁ, ଆଚ୍ଛା,
ଆଦିବାସୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏ ସରକାରର କ'ଣ ଦାୟିତ୍ୱ ନୁହେଁ?
ହୁଁ, ହଁ,
ଆପଣ ଜାଣିଛନ୍ତି ଓଡ଼ିଶାରେ ଆଦିବାସୀମାନଙ୍କର ଆଜି ଅବସ୍ଥା କ'ଣ।
ହୁଁ,
ସେମାନଙ୍କ ପାଖରେ ସମ୍ପତ୍ତି ହେଉଛି କେବଳ ଲ୍ୟାଣ୍ଡ।
ଓକେ,
ଆପଣ ଆଦିବାସୀ ଜମିକୁ ସୁରକ୍ଷିତ ରଖିବା ପାଇଁ, ଅଣ ଆଦିବାସୀ ଏବଂ ପୁଞ୍ଜିପତିକୁ ନ ଦେବା ପାଇଁ 1956 ମସିହାରେ ଆଇନ ପ୍ରଚଳନ ହେଇଛି।
ହୁଁ ହୁଁ, ହଁ, ଓକେ, ହଁ ହଁ, ମୁଁ ଆସୁଛି, ହଁ ରଜନୀ, ହଁ, ଓକେ ଓକେ, ହଁ, ଠିକ, ଓକେ, ହୁଁ
ଏ କଥା ବିଜୁ ଜନତା ଦଳର ସରକାର ଜାଣିଛି ନା ନାହିଁ? ଆଦିବାସୀଙ୍କ ଜମି ଆଦିବାସୀ ମାନେ ହିଁ ନେଇପାରିବେ ବୋଲି ପରବର୍ତ୍ତୀ ସଂଶୋଧନରେ 2002ରେ ଏକଥାକୁ କରାଗଲା।
ହୁଁ, ଓକେ, ଠିକ ଅଛି, ଓକେ ଓକେ ଓକେ, ସୋନାଲି ମ୍ୟାମ୍, ମୁଁ ଆସୁଛି ଟିକେ, ହଁ
ଏକଥା ସରକାର ଜାଣିଥିଲେ ନା ନାହିଁ? କୋଉ ସ୍ୱାର୍ଥରେ ଆପଣ
ଛୋଟ ରିଆକ୍ସନ।
ହଁ, ମୁଁ ଆସୁଛି ଡକ୍ଟର ରଜନୀ ବାବୁ, ପ୍ଲିଜ ଆପଣ, ହଁ ହଁ ହଁ, ଓକେ ଓକେ ସୋନାଲି, ହଁ,
କ୍ୟାବିନେଟରେ ନିଷ୍ପତ୍ତି ନେଇଗଲେ, ସୋସିଆଲ ମିଡିଆରେ ତାକୁ ସ୍ଥଗିତ କରୁଛନ୍ତି, ପ୍ରତ୍ୟାହାରର ନାଁ ନେଉନାହାନ୍ତି? ଜାଣି ଶୁଣି ଆପଣ ଏଭଳି ବିଧାନସଭାକୁ ବନ୍ଦ କରିବାର ମୂଳ କାରଣ ହେଉଛି ଆଦିବାସୀ ଜମିକୁ ଯୋଉଭଳି ଭାବରେ ଆପଣ ହେରଫେର କରିବା ପାଇଁ ବସିଥିଲେ, ସିଏ କଣ୍ଟାଟି ଲାଗିଛି।
ଠିକ ଅଛି, ଓକେ ଓକେ ଓକେ, ବୁଝିଗଲି ସୋନାଲି ମ୍ୟାଡ଼ାମ, ପ୍ଲିଜ, ଓକେ ରଜନୀ ବାବୁ, ହଁ,
ଆପଣ ଏ ଡ୍ରାମା ଏଠି କଲେ କ'ଣ ହବ?
ଗୋଟେ ମିନିଟ୍।
ହୁଁ
ପ୍ରଥମ କଥା ହେଉଛି, ମୁଁ ଭାରି ହସ ଲାଗୁଛି ମୋତେ,
ହୁଁ
ବିଜେପି ଦଳ ବିଜେଡି ଦଳକୁ ପ୍ରତ୍ୟାରୋପ କରୁଛେ ଲ୍ୟାଣ୍ଡ ଏକ୍ୱିଜିସନ୍ ବାବଦରେ। ମୁଁ ଖାଲି ଆଗେ କହିଦେଉଛି, ପ୍ରିୟବ୍ରତ ବାବୁ, ଆପଣ ଜନଜାତି ସମ୍ପ୍ରଦାୟରୁ ବୋଲିକି ନିଜକୁ କହିଲେ, ଧନ୍ୟବାଦ।
ହୁଁ
ସତ୍ୟକୁ ସତ୍ୟ। କଥାଟି ହେଉଛି ଏଠି ଆଦିବାସୀମାନଙ୍କ ରାଜ୍ୟ ସରକାରଙ୍କର ସର୍ଭେ ରିପୋର୍ଟ କହୁଛି ଓଡ଼ିଶାର ଅନ୍ ଆନ୍ ଆଭରେଜ ଗୋଟେ ଆଦିବାସୀ ପରିବାରର ଲ୍ୟାଣ୍ଡ ହୋଲ୍ଡିଂ ବା ଜମିର ଯେଉଁ ହୋଲ୍ଡ କରୁଛନ୍ତି, ତାଙ୍କ ଓନରସିପ୍ ହେଉଛି 1.12 ଏକର।
ହୁଁ ହୁଁ
ଆପଣ କହିଲେ ଯାହାର 5 ଏକରରୁ ଅଧିକ ଜମି ଅଛି, ତାହେଲେ ସେ ସଂଖ୍ୟା କେତେ? ଏକ ପ୍ରଥମ କଥା ସେ ତାହେଲେ 90% ଲୋକ କୋଉ ପରିସ୍ଥିତିରେ ଅଛନ୍ତି? ଏକ, ଆପଣ ଏଇ ନିଷ୍ପତ୍ତିଟି ନେଲା ପରେ ହଠାତ୍ କିନା କାହିଁକି ପୁଣି ତାକୁ ଷ୍ଟଲ୍ କରିକି ରଖିଲେ? ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀ ବର୍ଗଙ୍କର ବିକାଶ ପାଇଁ ଏତେ ଚିନ୍ତା ଥିଲା, ଏ କଥା କ'ଣ 24 ବର୍ଷ ଲାଗିଲା? ଆପଣ ପୁରା ଏଇଭଳି ଏକ ଆଇନ 2010 ମସିହାରେ ଆଣିଥିଲେ। ରାଷ୍ଟ୍ରପତି ମହୋଦୟ ପୁରା ଆପଣଙ୍କର ଏଇ ପ୍ରକାର ଆପଣଙ୍କର ଯୋଉ ସରକାରଙ୍କର ଯୋଉ ଆଇନ ବିଲ୍କୁ ଅନୁମୋଦନ କଲେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏ ଆଇନକୁ ଆଣିଲେ। ମୋର ଗୋଟିଏ କଥା କହିବାର ଅଛି, ଯଦି ରାଜ୍ୟ ଆଦିବାସୀ ବର୍ଗଙ୍କର ବିକାଶ ହେଇଥାନ୍ତା, ତାହେଲେ 10ଟି ଆଦିବାସୀ ବର୍ଗର ଆଦିବାସୀ ଜିଲ୍ଲାର ମହିଳାମାନେ ସବୁଠାରୁ ରକ୍ତହୀନତାର ଅଧିକ ଶିକାର ହେଇଥାନ୍ତେ। Illiteracy rate highest, poverty highest, school drop out highest, rape, maternal ମାନେ ଆପଣଙ୍କର ଜାଣିଛନ୍ତି କି ନାହିଁ, ମେଟର୍ନାଲ ଡେଥ୍ ପାଖରୁ ଆରମ୍ଭ, ସରି, ଆପଣଙ୍କର ମେଟର୍ନିଟି ଡେଥ୍ ପାଖରୁ ଆରମ୍ଭ କରି ଆଉ ଲୋ ଷ୍ଟଣ୍ଟିଂ ୱେଷ୍ଟିଂ ଚିଲଡ୍ରେନ୍ ମଧ୍ୟ ଅଧିକ।
ଓକେ ଓକେ,
ଏଇ 10ଟି ଆଦିବାସୀ ଜିଲ୍ଲାର ବିକାଶ କ'ଣ ସରକାରଙ୍କର ନିଷ୍ଠାରେ ନଥିଲା? କେବଳ ତାଙ୍କ ଜମିକୁ ବନ୍ଧା ପକେଇଲେ ସେମାନଙ୍କର ବିକାଶ ହବ?
ବାସ୍, ପୁଣି ବୁଲି ବୁଲି ସେଇ ଆଦିବାସୀ।
ଏକ ଗୋଟିଏ କଥା, ଆଉ ଗୋଟିଏ କଥା ଟିକେ ଟିକେ ଶୁଣନ୍ତୁ ଆଜ୍ଞା, ଗୋଟିଏ ସମୟ ଗୋଟେ ସେକେଣ୍ଡ ପାଇଁ।
ଓକେ ଓକେ, ରଜନୀ ବାବୁ, ସମୟର ସ୍ୱଳ୍ପତା, ଓକେ ପ୍ଲିଜ ରଜନୀ ବାବୁ, ସମୟର ସ୍ୱଳ୍ପତା ରହିଛି। ହଁ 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 ହଁ, 10 ସେକେଣ୍ଡ ଭିତରେ ପ୍ଲିଜ।
ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରୀତି ଓଡ଼ିଶା ପ୍ରତି, ଓଡ଼ିଶାର ପ୍ରଗତି ହଉ, ଆଦିବାସୀ ବର୍ଗଙ୍କର ବିକାଶ ହଉ, SLBC ବସୁଛି କି ନାହିଁ?
ହଁ, ଗୋଟେ ନାହିଁ, ହଁ।
State level banking coordination committee meeting ବସୁଛି କି ନାହିଁ? ଯଦି ବସୁଛି, 24 ବର୍ଷ ଭିତରେ ରାଜ୍ୟ ସରକାର ବ୍ୟାଙ୍କ ମାନଙ୍କୁ କଣ ନିର୍ଦ୍ଦେଶ ଦେଇଛନ୍ତି?
ଇଏ ପରସ୍ପରର ଦୋଷାରୋପ।
ଅର୍ଥମନ୍ତ୍ରୀ କଣ ନିର୍ଦ୍ଦେଶ ଦେଇଛନ୍ତି? ଦେଇଛନ୍ତି କି ନାହିଁ?
ଓକେ ଓକେ ଓକେ, ହଁ,
କାହିଁକି ଋଣ ଦଉନ ବୋଲି ପଚାରିଛନ୍ତି? ପଚାରିଛନ୍ତି କି? ପଚାରି ନାହାନ୍ତି। ଯଦି ପଚାରିଥାନ୍ତା ଏଭଳି ଅବସ୍ଥା ହେଇନଥାନ୍ତା।
ସମସ୍ତେ ଆଦିବାସୀଙ୍କ ପାଇଁ କାନ୍ଦନ୍ତି ଯେତେବେଳେ ନିର୍ବାଚନ ସାମ୍ନାକୁ ଆସେ।
ବ୍ୟାଙ୍କ ମାନଙ୍କୁ କଣ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର?
ଓକେ ଓକେ, କ୍ଷମା ଚାହୁଁଛି ରବି ବାବୁ ଆପଣଙ୍କ ଠାରୁ 30 ସେକେଣ୍ଡରେ।
ଏ କଥାର ଉତ୍ତର ଆପଣ ରଖିବେ ବୋଲି ମୋର ଆଶା।
ଓକେ, 30 ସେକେଣ୍ଡରେ ସାର୍ ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ଯାହା ପ୍ରଥମରୁ ହେଲା ଯେ ଓଡ଼ିଶାରେ ଆଦିବାସୀ ହେଉଛନ୍ତି ସବୁଠୁ ବଡ଼ ବର୍ଗ, ଯଦି ବର୍ଗ ଦେଖାଏ ସବୁଠୁ ବଡ଼ ବର୍ଗ, ଏବଂ ସେମାନେ ଓଡ଼ିଶାରେ ସବୁ ଏଣ୍ଟାୟାର ଖଣିଜ ସମ୍ପଦ ଉପରେ ସେ ଶୋଇଛନ୍ତି କହିଲେ ଚଳେ ବର୍ଷ ବର୍ଷ ଧରିକି।
ବଡ଼ ବର୍ଗ, ୟେସ୍।
କିନ୍ତୁ ସେମାନେ ଓଡ଼ିଶାରେ ଖଣିଜ ସମ୍ପଦରେ ଏତେ ପ୍ରଗତି ହେଉଛି, କିନ୍ତୁ ସେମାନଙ୍କ ବିକାଶ ହେଇପାରୁନି, ଏହା ସତ୍ୟ। କିନ୍ତୁ କଥା ହେଉଛି, ଯେଉଁ ପ୍ରସଙ୍ଗ ନେଇକି ହେଲା, ଜମି ନେଇକି ଯେଉଁ କଥାଟି ହେଲା, ଯଦି କେବଳ ସେମାନେ ଜମି ବନ୍ଧା କରିପାରୁନି, ତାଙ୍କର ଉନ୍ନତି ହେଇପାରୁନି, ରାଜ୍ୟ ସରକାର ଚାହିଁଥିଲେ ଗୋଟିଏ ଆଇନ କରିପାରିଥାନ୍ତେ ଯେ ଆଦିବାସୀମାନେ ଯେଉଁଠି ଏଣ୍ଟରପ୍ରିନର ଭାବରେ କୌଣସି କାମ କରିବାକୁ ଚାହୁଁ, ଜମି ବନ୍ଧା ଦେବାକୁ ପଡ଼ୁଛି, ତାଙ୍କୁ ସରକାର ଗ୍ୟାରେଣ୍ଟି ଦେବେ, government will give guarantee for the land, ତାହେଲେ ବ୍ୟାଙ୍କ ମାନେ ଦେବେ, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ଯଦି ଗ୍ୟାରେଣ୍ଟି ରହିଯିବ।
guarantee, very good. ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଦଉଛନ୍ତି,
ତେଣୁ ଏବଂ ସେମାନେ ସଂଖ୍ୟା କେତେ, ଏଇଭଳିଆ ଲୋକଙ୍କ ସଂଖ୍ୟା ବହୁତ କମ୍, ତାକୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବାର ଅସୁବିଧା କ'ଣ ଅଛି?
ଓକେ, ବୋଧ ହୁଏ ସେଇ କଥା ପାଇଁ ହୁଏତ ହୋଲ୍ଡ ହୋଇଛି, ପୁଣି ଆଉ ଥରେ ବିଚାର ବିମର୍ଶ କରାଯାଇ ପାରିବ ସେ
କାରଣ ସେଇମାନଙ୍କ ସମ୍ପତ୍ତି ତ ଓଡ଼ିଶା ଚାଲିଛି ଖଣିଜ ସମ୍ପଦରେ, ଏଇଟା କରିପାରିଥାନ୍ତେ।
ସେଇଥିପାଇଁ ହୋଲ୍ଡ
ଦିଗରେ,
ଏବଂ
ହେଇଛି ନା ନିର୍ବାଚନରେ ମୂଳପୋଛ ହେଇଯିବେ ସେଇ ଭୟରେ।
ହୁଏତ ସେ ଗୋଟେ ଦିଗକୁ ନେଇକି ଆଲୋଚନା। ଓକେ ଓକେ, ନିହାତି ଭାବରେ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଅଧିବେଶନ ସରୁଛି ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆପଣଙ୍କର ଏ ପ୍ରକାର ପ୍ରିଜମ୍ପସନ ଚାଲିବନି।
ଅନ୍ତତଃ ଆମେ ଆଶା କରିବା ଯେ ଆଗାମୀ ସମୟରେ ଯେତେବେଳେ ଅଧିବେଶନ ଆସୁଛି ସେତେବେଳେ ପୂର୍ଣ୍ଣକାଳୀନ ଅଧିବେଶନ ଆସୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।